ଟଙ୍କା ଲୋଭରେ ସୈତାନ ସାଜିଲା ସାଙ୍ଗ। ଆଉ ମିଛି ମିଛିକା ଅପହରଣ ନାଟକ ଭିତରେ ସାଙ୍ଗ ସତରେ ମାରିଦେଲା ସାଙ୍ଗକୁ। ବାରିପଦା ବୁଢ଼ାବଳଙ୍ଗ ନଦୀବାଲିରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତକ ହେଲେ ମାର୍ଶାଘାଇ ଥାନା ହିନ୍ଦୁଳିଆ ଗାଁର ମୁରଲୀଧର ସ୍ୱାଇଁଙ୍କ ପୁଅ ଚନ୍ଦନ ସ୍ୱାଇଁ। ମୟୂରଭଞ୍ଜର ଆଶିଷ ସିଂଙ୍କ ସହ ବେଙ୍ଗାଲୁରୁର ଏକ ଫ୍ୟାବ୍ରିକ୍ ମିଲ୍ରେ କାମ କରୁଥିଲେ ଚନ୍ଦନ। ଚନ୍ଦନ ନିଜ ଘରୁ 50 ଲକ୍ଷ ଟଙ୍କା ଆଣିବା ପାଇଁ ସାଙ୍ଗ ଆଶିଷ ସହ ମିଶି ରଚିଥିଲେ ନାଟକ। ଆଉ ଘରକୁ ଫୋନ୍ କରି ଟଙ୍କା ମାଗିଥିଲେ। ଟଙ୍କା ମିଳିଲେ ଦୁଇ ସାଙ୍ଗ ଚନ୍ଦନ ଓ ଆଶିଷ ଅଧା ଅଧା ଭାଗ କରିବାକୁ ଯୋଜନା କରିଥିଲେ। ସେପଟେ ଟଙ୍କା ଦେବାକୁ ଚନ୍ଦନଙ୍କ ଘର ଲୋକ ରାଜି ହୋଇଯିବା ଦେଖି ସାଙ୍ଗକୁ ହତ୍ୟା କରି ପୁରା ଟଙ୍କା ହଡ଼ପ ପାଇଁ ପ୍ଲାନ୍ କରିଥିଲେ ଆଶିଷ। ଆଉ ନିଜ ଗାଁର ଅନ୍ୟ ଜଣେ ସାଙ୍ଗ ରିଙ୍କି ସିଂଙ୍କୁ ଡକାଇ କୌଶଳକ୍ରମେ ଚନ୍ଦନକୁ ହତ୍ୟା କରି ବୁଢ଼ାବଳଙ୍ଗ ନଦୀ ବାଲିରେ ପୋତି ଦେଇଥିଲେ। ସେପଟେ ଚନ୍ଦନଙ୍କ ପରିବାର ଲୋକେ ବାରିପଦା ଆସି ପୁଅକୁ ନ ପାଇବା ପରେ ଭୁବନେଶ୍ୱର ଫେରି ଖାରବେଳନଗର ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ ଏ ଘଟଣାର ତଦନ୍ତ କରି ହତ୍ୟାକାରୀଙ୍କୁ ଧରିବା ସହ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି।
ସେ ଆଶିଷ ସିଂ ଆଉ ଚନ୍ଦନ ସ୍ୱାଇଁ ଏଠିକି ଆସିଥିଲେ। ଏଠି ଆସିଲା ପରେ ଏଠି ବୁଲାବୁଲି କରିଛନ୍ତି। ଏଠି ଆସିଲା ପରେ ଆଶିଷ ସିଂ ଆଉ ଗୋଟେ କର୍ମା ଓରଫ ରିଙ୍କି, ଏମାନେ ମିଶିକି ସେ ଚନ୍ଦନ ସ୍ୱାଇଁକି ଏଠି ଆଣିକି ପ୍ଲାନିଂ କରିକି ଏଠି ହତ୍ୟା କରିଛନ୍ତି। ଆଉ ହତ୍ୟା କରିକି ଏଠି ପୋତି ଦେଇକି ତାପରେ ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ତାପରେ ଲୁଣ ଫୁଣ ପକେଇକି ସବୁ ଡେଷ୍ଟ୍ରୟ କରିବା ଲାଗି ଚେଷ୍ଟା କରୁଥିଲେ। ସେ କୁକୁର ଯେଉଁ ଟାଣି ଦେବା ଦ୍ୱାରା ସେ ହାତଟା ଦିଶିଲା। ହାତଟା ଦିଶିବା ପରେ କେସ୍ଟାକୁ ଡିଟେକ୍ସନ୍ ହେଇଛି।
ତାଙ୍କର ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କୁ ପୁରା ତାଙ୍କ ଜୀବନରେ ମାରିବେ, ତାଙ୍କୁ କଲବଲ କରି ମାରିବେ। ସିଏ ଯେମିତି ମୋ ପୁଅକୁ ମାରିଛନ୍ତି, ତାଙ୍କୁ ସେ ମାରିବେ। ମାରିଦେଲେ, ମୋ ପୁଅକୁ ମାରିଦେଲେ। ଭାରି ସାଧାରଣ ପିଲା, କାହାକୁ କିଛି କହେନା ସିଏ। ତାକୁ ସେ ଡାକି ଆଣିକିରି ଏଠି ଘରକୁ ନେଇକିରି ତାକୁ ମାରିଦେଲେ।